ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜିର ଏ ନୂତନ ଅଧ୍ୟାୟରେ ଆମେ ରାମତପୋବନାଭିଗମନମ୍ ଶୀର୍ଷକର ଅବଶିଷ୍ଟାଂଶ ଉପରେ ଆଲୋଚନା ରଖିବା। ଏହି ଅବଶିଷ୍ଟାଂଶ ବିଷୟବସ୍ତୁର ଆଲୋଚନା ପୂର୍ବରୁ ଏହାର ଯେଉଁ ପ୍ରାରମ୍ଭିକ କଥାବସ୍ତୁ ରହିଛି ପ୍ରଥମ ଭାଗର, ଏହା ଉପରେ ସାମାନ୍ୟ ଆଲୋକପାତ କରିବା। ମହର୍ଷି ବିଶ୍ୱାମିତ୍ର ନିଜର ଯଜ୍ଞ ରକ୍ଷା ଉଦ୍ଦେଶ୍ୟରେ ରାମ ଲକ୍ଷ୍ମଣଙ୍କୁ ନେବା ପାଇଁ ମହାରାଜା ଦଶରଥଙ୍କର ସମୀପକୁ ଆସିଛନ୍ତି। ମହାରାଜା ଦଶରଥଙ୍କ ନିକଟରେ ନିଜର ଅଭିଳାଷକୁ ପ୍ରକାଶ କରିଛନ୍ତି। କିନ୍ତୁ ପୁତ୍ର ମୋହରେ ଅନ୍ଧ, ପୁତ୍ର ସ୍ନେହରେ ଅତ୍ୟନ୍ତ ସ୍ନେହଶୀଳ ପିତା ଦଶରଥ ତାଙ୍କୁ ଜାଗରକ୍ଷା ସକାଶେ ଯଜ୍ଞ ସୁରକ୍ଷା ନିମନ୍ତେ ତଥା ବିକଟାଳ ରାକ୍ଷସ ଏବଂ ରାକ୍ଷସୀମାନଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ପଠାଇବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି। ଦଶରଥଙ୍କର ଉକ୍ତିରେ କ୍ରୋଧାନ୍ୱିତ ବିଶ୍ୱାମିତ୍ର ନିରାଶ ବଦନରେ ଆଶ୍ରମକୁ ଫେରିଯିବା ପାଇଁ ଅନୁମତି ଭିକ୍ଷା କରିଛନ୍ତି। ଏହାପରେ କ'ଣ ରହିଛି ବିଷୟବସ୍ତୁ, ବର୍ତ୍ତମାନ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ମହାରାଜ ଦଶରଥ ଶଙ୍କିତ ମନରେ ଚିନ୍ତା କରୁଛନ୍ତି, ତର୍ହି କିମ୍ କରୋମି ଇଦାନୀମ୍, ତାହେଲେ ମୁଁ ଏବେ କ'ଣ କରିବି? ଚିନ୍ତୟତି, ଚିନ୍ତା କରୁଛନ୍ତି। ଏହି ସମୟରେ କୁଳଗୁରୁ ବଶିଷ୍ଠ କହୁଛନ୍ତି, ଦଶରଥ କହୁଛନ୍ତି, ବଶିଷ୍ଠ ମହର୍ଷେ, ଭବାନ ସର୍ବಂ ଶ୍ରୁତବାନ କିଳ, କିମ୍ କୁର୍ମଃ ଇଦାନୀମ୍। ହେ ମହର୍ଷି, ଆପଣ ସବୁ କଥା ଶୁଣିଲେ ନା, ଏବେ କ'ଣ କରିବା? ବଶିଷ୍ଠ କହିଲେ, ମହାରାଜ, ଏଷଃ ବିଶ୍ୱାମିତ୍ର ସାଧାରଣ ନ। ଏହି ବିଶ୍ୱାମିତ୍ରଙ୍କୁ ଆପଣ କେବେ ହେଲେ ସାଧାରଣ ବୋଲି ଭାବନ୍ତୁ ନାହିଁ। ସ୍ୱୟଂ କ୍ଷତ୍ରିୟ କୂଳେ ଜାତୋପି ସ୍ୱୟଂ ପ୍ରୟତ୍ନେନ ଏବ ବ୍ରହ୍ମର୍ଷି ପଦಂ ପ୍ରାପ୍ତବାନ। ଜଣେ କ୍ଷତ୍ରିୟ ଭାବରେ ଜନ୍ମ ଲାଭ କରି ମଧ୍ୟ ଶେଷରେ ସେ ବ୍ରହ୍ମର୍ଷି ପଦକୁ ଲାଭ କରିଛନ୍ତି ମହାରାଜ। ତେଣୁ ତ୍ରିଶଙ୍କୁ ମହାରାଜಂ ସଦେହಂ ସ୍ୱର୍ଗಂ ପ୍ରତି ପ୍ରେଷିତବାନ ଏଷଃ। ତ୍ରିଶଙ୍କୁ ମହାରାଜଙ୍କୁ ସ୍ୱଦେହରେ ସ୍ୱର୍ଗ ପ୍ରତି ପ୍ରେରଣ କରିବାରେ ଏ ହେଉଛନ୍ତି ସକ୍ଷମ। ଏତସ୍ୟ ସାମର୍ଥ୍ୟମ ଅପରିମିତମ, ଏହାଙ୍କର ଯେଉଁ ସାମର୍ଥ୍ୟ, ଏହାଙ୍କର ଶକ୍ତି ଅକଳନୀୟ। ଏତେନ ସହ ରାମ ଲକ୍ଷ୍ମଣୌ ପ୍ରେଷୟତି ଚେତ୍ ତୟୋଃ ମହାନ ଲାଭ ଏବ ଭବତି। ଏହି ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣଙ୍କୁ ଯଦି ପଠାଯାଏ ତାହେଲେ ନିଶ୍ଚିତ ବହୁତ ଲାଭ ହେବ। ଦଶରଥ କହିଲେ, ତର୍ହି ଭବତଃ ଅଭିପ୍ରାୟ ଅପି ତଥୈବ ବା, ତାହେଲେ ହେ ମହର୍ଷି, ଆପଣଙ୍କର ମଧ୍ୟ କ'ଣ ସେହି ଉଦ୍ଦେଶ୍ୟ? ବଶିଷ୍ଠ କହିଲେ, ଆମ୍, ୟତଃ ବିଶ୍ୱାମିତ୍ର ଶସ୍ତ୍ର ଶାସ୍ତ୍ରୟୋଃ ପାରଙ୍ଗତଃ। ଯେଣୁ ଏହି ବିଶ୍ୱାମିତ୍ର ଶସ୍ତ୍ରରେ, ଅସ୍ତ୍ରବିଦ୍ୟାରେ, ପୁଣି ଶାସ୍ତ୍ରରେ ପାରଙ୍ଗତ ଅଟନ୍ତି। ତେଣୁ ଶସ୍ତ୍ର ଏବଂ ଶାସ୍ତ୍ର, ଯୁଦ୍ଧ ପରିଚାଳନା ଏବଂ ଶାସ୍ତ୍ର ଜ୍ଞାନରେ ଅତ୍ୟନ୍ତ ପାରଙ୍ଗତ ହୋଇଥିବା ହେତୁ ତେନ ରାମ ଲକ୍ଷ୍ମଣୌ ଅପି ଶସ୍ତ୍ର ଶାସ୍ତ୍ରାଣାମ ଉପଦେଶ ପ୍ରାପ୍ତୁମ୍ ଅର୍ହତଃ। ତେଣୁ ରାମ ଲକ୍ଷ୍ମଣ ଏହି ମହର୍ଷିଙ୍କ ସହିତ ଗଲେ ଅସ୍ତ୍ରବିଦ୍ୟା ଶିକ୍ଷା କରିବାରେ, ଲାଭ କରିବାରେ ନିଶ୍ଚିତ ଭାବରେ ସୁଯୋଗ ଲାଭ କରିପାରିବେ। ଦଶରଥ କହିଲେ, ଅସ୍ତୁ, ଯଦି ଭବତଃ ଅପି ଆଶୟଃ ଏବମେବ ଅସ୍ତି ତର୍ହି ଅବଶ୍ୟಂ ପ୍ରେଷୟାମି। ହେ ମହର୍ଷି, ଆପଣଙ୍କର ଯଦି ଏହା ଇଚ୍ଛା, ତେବେ ମୁଁ ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣଙ୍କୁ କରିବି ପ୍ରେରଣ। ବିଶ୍ୱାମିତ୍ରଙ୍କୁ ଉଦ୍ଦେଶ୍ୟ କରି କହିଲେ, ମହର୍ଷେ, କ୍ଷଣಂ ତିଷ୍ଠତୁ, କ୍ଷଣେ ମାତ୍ର ଅପେକ୍ଷା କରନ୍ତୁ। ରାମ ଲକ୍ଷ୍ମଣ ଅତ୍ରୈବ ଆଗଚ୍ଛତଃ, ରାମ ଲକ୍ଷ୍ମଣ ଏଠାକୁ ଆସୁଛନ୍ତି। କହ ତତ୍ର, ଆରେ କିଏ ଅଛରେ? ସେବକ ଉପସ୍ଥିତ ହୋଇ କହୁଛନ୍ତି, ଆଜ୍ଞା ପ୍ରଦାନ କରନ୍ତୁ ମହାରାଜ। ଦଶରଥ ନିର୍ଦ୍ଦେଶ ଦେଲେ, ଇଦାନୀମ ଏବ ରାମ ଲକ୍ଷ୍ମଣಂ ଚ ଅତ୍ର ଆନୟତୁ, ଯାଅ ଯଥାଶୀଘ୍ର ରାମ ଲକ୍ଷ୍ମଣଙ୍କୁ ଏଠାରକୁ ନେଇ ଆସ। ସେବକ କହିଲେ, ଯଥା ଆଜ୍ଞାପୟତି ଦେବ, ଆପଣଙ୍କର ଯାହା ଆଦେଶ ମଣିମା। ସେବକ ଚାଲିଗଲେ, ରାମ ଲକ୍ଷ୍ମଣଙ୍କୁ ନେଇ ପ୍ରବେଶ କଲେ। ରାମ ଲକ୍ଷ୍ମଣ ଏକା ସାଙ୍ଗରେ କହିଲେ, ଜନକ ଅଭିବାଦये, ହେ ପିତାଶ୍ରୀ, ଆପଣଙ୍କୁ ଅଭିବାଦନ କରୁଛୁ, ନମସ୍କାର କରୁଅଛୁ, ପ୍ରଣାମ କରୁଅଛୁ। ଦଶରଥ କହିଲେ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଏଠାରେ ଲକ୍ଷ୍ୟ କରିବାର ବିଷୟ, ପିତା ସବୁବେଳେ ପୁତ୍ରର ଆୟୁ କାମନା କରିଥାନ୍ତି, ତେଣୁ ସେ କହିଲେ ଆୟୁଷ୍ମାନ ଭବ। ପୁନଶ୍ଚ ରାମ ଲକ୍ଷ୍ମଣ ବଶିଷ୍ଠଙ୍କୁ ଉଦ୍ଦେଶ୍ୟ କରି କହିଲେ, ଆଚାର୍ଯ୍ୟ ଅଭିବାଦୟେ, ହେ ଗୁରୁ, ହେ ଗୁରୁଶ୍ରୀ, ଆପଣଙ୍କୁ ପ୍ରଣାମ ଜଣାଉଛୁ। ବଶିଷ୍ଠ କହିଲେ ଆଶୀର୍ବାଦ ଦେଇ, କୀର୍ତ୍ତିମାନ ଭବ, କୀର୍ତ୍ତିମାନ ଭବ। ଗୁରୁ ସବୁବେଳେ ଚାହିଁଥାନ୍ତି ଶିଷ୍ୟର କେମିତି ଅକ୍ଷୟ କୀର୍ତ୍ତିଜାତ ହେଉ, ଅକ୍ଷୟ ଯଶର ଅଧିକାରୀ ହେଉ। ପୁନଶ୍ଚ ଦଶରଥ କହିଲେ, ତତ୍ର ପଶ୍ୟତୁ ସହ ବିଶ୍ୱାମିତ୍ର ମହର୍ଷି। ଆଡ଼େ ସାଡ଼େ ଦେଖ, ସେ ହେଉଛନ୍ତି ବିଶ୍ୱାମିତ୍ର ମହର୍ଷି। ସହ ଅସ୍ମାକಂ ସର୍ବେଷାମପି ପୂଜ୍ୟ, ସେ ହେଉଛନ୍ତି ଏଠାରେ ସମସ୍ତ ଉପସ୍ଥିତଙ୍କର ପୂଜ୍ୟ। ରାମ ଲକ୍ଷ୍ମଣ ତାଙ୍କୁ ଲକ୍ଷ୍ୟ କରି କହିଲେ, ମହର୍ଷେ ଅଭିବାଦୟେ, ହେ ମହର୍ଷି, ଆପଣଙ୍କୁ ପ୍ରଣାମ କରୁଅଛୁ। ବିଶ୍ୱାମିତ୍ର କହିଲେ, ବିଜୟୀ ଭବ, ବିଜୟୀ ଭବ। ଏଠାରେ ଲକ୍ଷ୍ୟ ପୂରଣାତ୍ମକ, ନିଜର ଲକ୍ଷ୍ୟ ବିଜୟ ଉଦ୍ଦେଶ୍ୟ ଅଛି ବିଶ୍ୱାମିତ୍ରଙ୍କର, ସେଥିପାଇଁ ସେ କହିଲେ ବିଜୟୀ ଭବ, ତୁମର ବିଜୟ ହେଉ। ଦଶରଥ କହୁଛନ୍ତି, ବତ୍ସ ଶ୍ରୀରାମ, ଏଷଃ ବିଶ୍ୱାମିତ୍ର ଗାଧିରାଜସ୍ୟ ପୁତ୍ର। ପୁତ୍ର ଶ୍ରୀରାମ, ଏ ହେଉଛନ୍ତି ବିଶ୍ୱାମିତ୍ର, ଗାଧି ରାଜଙ୍କର ପୁତ୍ର, ରାଜବଂଶରେ ଏହାଙ୍କର ଜନ୍ମ। ଏ ପୁଣି ହେଉଛନ୍ତି ମହାତପାହା, ମହାନ ତପସ୍ୱୀ, ବ୍ରହ୍ମର୍ଷି। ସହ ଇଦାନୀಂ ଭବତଃ ସାହାଯ୍ୟମିଚ୍ଛତି, ସେ ବର୍ତ୍ତମାନ ତୁମର ସାହାଯ୍ୟ ଇଚ୍ଛା କରୁଛନ୍ତି। ରାମ କହିଲେ ଆଶ୍ଚର୍ଯ୍ୟରେ, କିମ୍ ମମ ସାହାଯ୍ୟମ୍, ମୋର ପୁଣି ସାହାଯ୍ୟ? ଜନକ ବିନୋଦାର୍ଥମ ଏବଂ ବଦତି ବା ଭବାନ। ପିତାଶ୍ରୀ, ଆମର ମନକୁ ଖୁସି କରିବା ପାଇଁ ଏମିତି କହୁନାହାନ୍ତି ତ? ବିଶ୍ୱାମିତ୍ର କହିଲେ, ନୈବ ଭବତଃ ପିତା ଯତ୍ ଉକ୍ତବାନ ତତ୍ ସତ୍ୟମେବ ରାମ। ତୁମ ପିତାଶ୍ରୀ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ ପୁତ୍ର। ଅହಂ ଲୋକହିତାର୍ଥମ ଯଜ୍ଞମେକಂ କୁର୍ବନ୍ ଅସ୍ମି। ମୁଁ ସଂସାରର କଲ୍ୟାଣ ପାଇଁ ଏକ ଯଜ୍ଞ ସମ୍ପାଦନ କରୁଛି। ତତ୍ର ରାକ୍ଷସାଃ ବିଘ୍ନମ୍ ଉତ୍ପାଦୟନ୍ତି। ସେଠାରେ ରାକ୍ଷସମାନେ ବିଘ୍ନ ଉତ୍ପାଦନ କରୁଛନ୍ତି, ବିଘ୍ନ ସୃଷ୍ଟି କରୁଛନ୍ତି। ତେ ରାକ୍ଷସାଃ ଭବତା ମାରଣୀୟାଃ। ସେହି ରାକ୍ଷସମାନଙ୍କୁ ତୁମେ ମାରିବାର ଅଛି। ରାମ କହିଲେ, ପରନ୍ତୁ ତାନ୍ ରାକ୍ଷସାନ୍ ମାରୟିତୁମ୍ ଅହಂ ଶକ୍ତଃ ବା ପୂଜ୍ୟ। ସେହି ଭୀଷଣ ରାକ୍ଷସମାନଙ୍କୁ ସଂହାର କରିବା ନିମନ୍ତେ ମୁଁ ସମର୍ଥ ମହର୍ଷି। ବିଶ୍ୱାମିତ୍ର କହିଲେ, କିମର୍ଥମ ନ, କାହିଁକି ନୁହେଁ? ଭବନ୍ତಂ ବିନା ଅନ୍ୟୈଃ ତେଷାಂ ମାରଣಂ ନ ଶକ୍ୟମ୍। ତୁମ ବିନା ସେହି ରାକ୍ଷସମାନଙ୍କୁ କରିବାକୁ ନିଧନ କେହି ହେଲେ ସକ୍ଷମ ନୁହନ୍ତି। ଅତଃ ଏବ ଭବତଃ ଲକ୍ଷ୍ମଣସ୍ୟ ଚ ସାହାଯ୍ୟମ୍ ଅହಂ ପ୍ରାର୍ଥିତବାନ। ସେଥିପାଇଁ ସେହି ରାକ୍ଷସମାନଙ୍କୁ ନିଧନ କରିବା ପାଇଁ, ମାରିବା ପାଇଁ ମୁଁ ରାମ ଅର୍ଥାତ୍ ତୁମର ଏବଂ ଲକ୍ଷ୍ମଣଙ୍କର ସାହାଯ୍ୟ ଭିକ୍ଷା କରୁଛି, ସାହାଯ୍ୟ କାମନା କରୁଛି। ଲକ୍ଷ୍ମଣ କହିଲେ, ତେ ରାକ୍ଷସାଃ କୁତ୍ର ସନ୍ତି ମହର୍ଷେ? ସେହି ରାକ୍ଷସମାନେ କେଉଁଠାରେ ଅଛନ୍ତି ମହର୍ଷି? ବିଶ୍ୱାମିତ୍ର କହିଲେ, ଅରଣ୍ୟେ ସନ୍ତି, ଅରଣ୍ୟରେ ଅଛନ୍ତି। ତତ୍ରୈବ ଭବନ୍ତୌ ନୟାମି, ସେଠାକୁ ତୁମକୁ ମୁଁ ନେଇଯିବି। ଭବନ୍ତୌ ଆଗଚ୍ଛତଃ କିଳ, ତମେ ଆସିବ ନା? ରାମ କହିଲେ, ଜନକ ଅନୁମତିಂ ଦଦାତି ଚେତ୍ ଅହಂ ସଜ୍ଜଃ। ପିତାଶ୍ରୀ ଯେବେ ଦେବେ ଅନୁମତି, ଅବଶ୍ୟ ତ କରିବୁ ଗମନ। ଲକ୍ଷ୍ମଣ କହୁଛନ୍ତି, ଅହମପି ସଜ୍ଜଃ, ମୁଁ ମଧ୍ୟ ପ୍ରସ୍ତୁତ ମହର୍ଷି। ବିଶ୍ୱାମିତ୍ର କହିଲେ, ମହାରାଜ, କିମ୍ ବଦତି ଭବାନ, ଆପଣ କ'ଣ କହୁଛନ୍ତି? ଦଶରଥ କହିଲେ, ବକ୍ତବ୍ୟମ କିମ୍ ଅସ୍ତି ମହର୍ଷେ, ଆଉ କ'ଣ କହିବାର ବାକି ରହିଛି ମହର୍ଷି? ଭବତଃ କୁଳଗୁରୁ ବଶିଷ୍ଠସ୍ୟ ଚ ବଚନାନୁସାରಂ ରାମ ଲକ୍ଷ୍ମଣ ଭବତା ସହ ପ୍ରେଷୟାମି। ଆପଣଙ୍କର ତଥା କୁଳଗୁରୁ ବଶିଷ୍ଠଙ୍କର ବଚନ ଅନୁସାରେ, ପରାମର୍ଶ ଅନୁସାରେ ରାମ ଲକ୍ଷ୍ମଣଙ୍କୁ ଆପଣଙ୍କ ସହିତ ମୁଁ କରୁଛି ପ୍ରେରଣ। ବତ୍ସ ରାମ, ବତ୍ସ ଲକ୍ଷ୍ମଣ। ରାମ କହିଲେ, ପିତାଶ୍ରୀ। ଦଶରଥ କହୁଛନ୍ତି, ଅଦ୍ୟ ଆରଭ୍ୟ ମହର୍ଷି ବିଶ୍ୱାମିତ୍ର ଭବତଃ ଗୁରୁଃ। ଆଜିଠାରୁ ପୁତ୍ର, ହେ ରାମ, ହେ ଲକ୍ଷ୍ମଣ, ଏହି ମହର୍ଷି ବିଶ୍ୱାମିତ୍ର ଆଜିଠାରୁ ତୁମ୍ଭମାନଙ୍କର ଗୁରୁ। ତସ୍ୟ ଆଦେଶ ପାଳନୀୟ, ତାଙ୍କର ଆଦେଶକୁ, ତାଙ୍କରି ଆଦେଶକୁ କରିବ ପାଳନ। ରାମ ଲକ୍ଷ୍ମଣ କହିଲେ, ଜନକ ତଥୈବ ଭବତୁ, ଠିକ୍ ସେଇଆ ହିଁ ହେବ ପିତାଶ୍ରୀ। ଦଶରଥ କହୁଛନ୍ତି, ଆ ମହର୍ଷେ। ବିଶ୍ୱାମିତ୍ର କହିଲେ, ମହାରାଜ। ଦଶରଥ କହୁଛନ୍ତି, ଅଦ୍ୟ ପର୍ଯ୍ୟନ୍ତ ମମ ପୁତ୍ରୌ ରାଜଭବନାତ୍ ବହିଃ କୁତ୍ରାପି ନ ଗତବନ୍ତୌ।
ଅତଃ କୃପୟା ତୌ ସଯତ୍ନମ ନେତବ୍ୟୌ। ହେ ମହର୍ଷି, ଆଜି ପର୍ଯ୍ୟନ୍ତ ମୋର ଏହି ପୁତ୍ର ଦ୍ୱୟ ରାମ ଏବଂ ଲକ୍ଷ୍ମଣ ରାଜଭବନର ବାହାରକୁ କେବେ ଯାଇନାହାନ୍ତି। ଆଜି ପୁଣି ଅରଣ୍ୟ ମଧ୍ୟକୁ କରୁଛନ୍ତି ସେମାନେ ଆପଣଙ୍କ ସହିତ ଯାତ୍ରା, ତେଣୁ ତାଙ୍କୁ ସାବଧାନରେ ନେବେ। ବିଶ୍ୱାମିତ୍ର କହିଲେ, ରାଜନ ଚିନ୍ତା ମାସ୍ତୁ। ହେ ରାଜା, ଚିନ୍ତା କରନ୍ତୁ ନାହିଁ। ଅହಂ ମମ ପୁତ୍ରୌ ଇବ ଏତୌ ପଶ୍ୟାମି। ମୋର ପୁତ୍ର ଭଳି ଏମାନଙ୍କର ମୁଁ ସବୁବେଳେ ଯତ୍ନ ନେବି। ଦଶରଥ କହିଲେ, ରାମ ଲକ୍ଷ୍ମଣୌ ଅଦ୍ୟାପି ବାଳୌ, ତୟୋଃ ସମ୍ଭାଷଣେ ଆଚରଣେ ବା ଅପରାଧ ଭବେୟୁଃ। ହେ ମହର୍ଷି, ରାମ ଏବଂ ଲକ୍ଷ୍ମଣ ବୟସରେ ବାଳକ, ତେଣୁ କଥାବାର୍ତ୍ତାରେ ଆଚରଣରେ ନିଶ୍ଚିତ ଭାବରେ ଅପରାଧ କରିପାରନ୍ତି। ତେଣୁ ତେ କୃପୟା କ୍ଷନ୍ତବ୍ୟୌ। ତେଣୁ ତୌ କୃପୟା କ୍ଷନ୍ତବ୍ୟୌ, ସେ ଦୁହିଁଙ୍କୁ ଆପଣ କ୍ଷମା କରିଦେବେ। ବିଶ୍ୱାମିତ୍ର କହିଲେ, ରାଜନ ରାମ ଲକ୍ଷ୍ମଣୌ ନ ସାଧାରଣ। ରାମ ଲକ୍ଷ୍ମଣ ଅସାଧାରଣ ଅଟନ୍ତି। ଅତଃ ତୟୋଃ ବିଷୟ ଚିନ୍ତା ଏବ ମାସ୍ତୁ। ତେଣୁ ତାଙ୍କ ବିଷୟରେ ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ଦଶରଥ କହିଲେ, ଆରେ ରାମ ଲକ୍ଷ୍ମଣ, ଯଜ୍ଞಂ ସମାପ୍ୟ ଶୀଘ୍ରମେବ ପ୍ରତ୍ୟାଗମ୍ୟତାମ୍। ହେ ମହର୍ଷି, ଯଜ୍ଞ ସମ୍ପାଦନ କରିବା ପରେ ଖୁବ୍ ଶୀଘ୍ର ଫେରିଆସିବେ। ରାମ ଲକ୍ଷ୍ମଣ କହିଲେ, ଅସ୍ତୁ ଆଗଚ୍ଛାମ। ତାହେଲେ ଆମେ ଆସୁଛୁ ପିତାଶ୍ରୀ। ବିଶ୍ୱାମିତ୍ର କହୁଛନ୍ତି, ତର୍ହି ବୟಂ ସାଧୟାମଃ ପୁନର୍ମିଳାମଃ। ତେବେ ଆମେ ଯାଉଛୁ ରାଜନ, ପୁଣି ଥରେ ପୁନର୍ମିଳନ ହେବ, ପୁଣି ଦେଖା ସାକ୍ଷାତ ହେବ। ଦଶରଥ କହିଲେ, ଅସ୍ତୁ, ଠିକ୍ ଅଛି। ଶୀଘ୍ରମେବ ସର୍ବେ ପ୍ରତ୍ୟାଗଚ୍ଛନ୍ତୁ। ତାହେଲେ ସମସ୍ତେ ଖୁବ୍ ଶୀଘ୍ର ସଫଳତାର ସହ ଫେରି ଆସନ୍ତୁ। ମହର୍ଷି ରାମ ଏବଂ ଲକ୍ଷ୍ମଣ କହିଲେ, ଅସ୍ତୁ ଆଗଚ୍ଛାମ, ତାହେଲେ ଆମେ ଆସୁଛୁ। ଦଶରଥ କହୁଛନ୍ତି, ରାମ ସାବଧାନମ ଗଚ୍ଛତୁ, ଲକ୍ଷ୍ମଣ ଭବାନପି। ଆରେ ପୁତ୍ର, ସାବଧାନରେ ଯିବ। ଲକ୍ଷ୍ମଣ, ତୁ ବି ଭ୍ରାତାଶ୍ରୀଙ୍କ ସହିତ ଅତ୍ୟନ୍ତ ସତର୍କତାରେ ଥିବୁ। ରାମ ଲକ୍ଷ୍ମଣ କହିଲେ, ଅସ୍ତୁ ଆଗଚ୍ଛାମ ପିତାଶ୍ରୀ। ଏହାପରେ ରାମ ଏବଂ ଲକ୍ଷ୍ମଣ ପିତାଙ୍କଠାରୁ ମେଳାଣି ନେଇ ବିଶ୍ୱାମିତ୍ରଙ୍କର ତପୋବନ ଅଭିମୁଖେ ଯାତ୍ରା କରୁଛନ୍ତି। ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଚ ଗଚ୍ଛନ୍ତି। ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଯାଉଛନ୍ତି। ତମ୍ ମାର୍ଗମ ଏବ ପଶ୍ୟନ ଦଶରଥ ତିଷ୍ଠତି। ଯାଉଥିବା ବିଶ୍ୱାମିତ୍ର ରାମ ଏବଂ ଲକ୍ଷ୍ମଣଙ୍କୁ ଏକ ଲୟରେ ଚାହିଁ ରହିଛନ୍ତି ମହାରାଜା ଦଶରଥ। ପୃଷ୍ଠତଃ ଶ୍ଲୋକ ଶ୍ରୂୟତେ। ପଛରୁ ଶ୍ଲୋକ ଶୁଣାଯାଉଛି। ବିଶ୍ୱାମିତ୍ର ଯଜାବଗ୍ରେ ତାତୋ ରାମ ମହାଯଶା, ତାତୋ ରାମ ମହାଯଶା। କାକପକ୍ଷ ଧର ଧନ୍ୱୀ, କାକପକ୍ଷ ଧର ଧନ୍ୱୀ, ତಂ ଚ ସୌମିତ୍ରିରନ୍ୱଗା, ତಂ ଚ ସୌମିତ୍ରିରନ୍ୱଗା। ବିଶ୍ୱାମିତ୍ର ଆଗେ ଆଗେ ଯାଉଛନ୍ତି, ତାପରେ କାକପକ୍ଷଧାରୀ ମହାଯଶସ୍ୱୀ ରାମ ଅନୁଗମନ କରୁଛନ୍ତି। ଶେଷରେ ଧନୁର୍ଧାରୀ ଲକ୍ଷ୍ମଣ ତାଙ୍କୁ ଅର୍ଥାତ୍ ଅଗ୍ରଜ ରାମଙ୍କୁ ଅନୁଗମନ କରୁଛନ୍ତି। ଏହିଭଳି ଭାବରେ ବିଶ୍ୱାମିତ୍ରଙ୍କ ସହିତ ରାମଚନ୍ଦ୍ର ଏବଂ ଅନୁଜ ଲକ୍ଷ୍ମଣ ଜାଗରକ୍ଷା କରିବା ନିମନ୍ତେ ତପୋବନକୁ ଯାତ୍ରା କଲେ। ଆମ ଦ୍ୱାରା ପ୍ରସ୍ତୁତ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ ଏବଂ ଉପାଦେୟ ଭଳି ଯଦି ମନେ ହେଉଥାଏ, ତାହେଲେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ନିଜର ଆତ୍ମୀୟ ସ୍ୱଜନମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।